ଦିଲ୍ଲୀର ନୈରାଶ୍ୟଜନକ ପରାଜୟ। 34 ବଲ୍ ଥାଇ ବାଜି ମାରିନେଲା କେକେଆର୍। କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହା ଆଇପିଏଲ୍ 2026 ସିଜନରେ କୋଲକାତା ଦଳର ଲଗାତାର ଚତୁର୍ଥ ବିଜୟ ସେମାନଙ୍କର ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଛି। ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିବା ଫିନ୍ ଆଲେନ୍ 100 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଇତିହାସ ରଚିଛନ୍ତି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ମୋଟ 142 ରନ୍ କରିଥିଲା। ଜବାବରେ କୋଲକାତା ଦଳ 34 ବଲ୍ ବାକି ଥାଇ ସଫଳତାର ସହ ଲକ୍ଷ୍ୟ ହାସଲ କରିନେଇଥିଲା। ଆଇପିଏଲ୍ 2026ର 51ତମ ମ୍ୟାଚ୍ ଶୁକ୍ରବାର ଦିଲ୍ଲୀ କ୍ୟାପିଟାଲ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍କୁ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ଜିତି ନେଇଛି। ଚଳିତ ସିଜନରେ କୋଲକାତାର ଏହା କ୍ରମାଗତ ଚତୁର୍ଥ ବିଜୟ ରହିଥିଲା। ଏହା ସମେତ ଦଳ ବର୍ତ୍ତମାନ ପ୍ଲେ ଅଫ୍ ରେସ୍ରେ ସମ୍ପୂର୍ଣ୍ଣ ଭାବେ ନିଜକୁ ବଜାୟ ରଖିଛି। କୋଲକାତା ବର୍ତ୍ତମାନ 10ଟି ମ୍ୟାଚ୍ରୁ 9ଟି ପଏଣ୍ଟ ହାସଲ କରିଛି। ଯଦି ଦଳ ଏଠାରୁ ନିଜର ସମସ୍ତ ମ୍ୟାଚ୍ ଜିତେ, ତେବେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ପଏଣ୍ଟ ଟେବୁଲରେ କୋଲକାତା ବର୍ତ୍ତମାନ ସପ୍ତମ ସ୍ଥାନକୁ ଆସିଯାଇଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପ୍ଲେ ଅଫ୍ ପହଞ୍ଚିବା ବର୍ତ୍ତମାନ ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଦଳ 11ଟି ମ୍ୟାଚ୍ରୁ 7ଟିରେ ପରାଜୟ ହୋଇଛି। ଯଦି ଦିଲ୍ଲୀ ନିଜର ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତେ, ତଥାପି ଦଳ ମାତ୍ର 14 ପଏଣ୍ଟ ପାଖରେ ପହଞ୍ଚିପାରିବ। କାଲିର ପରାଜୟ ସହ ଦିଲ୍ଲୀ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ମ୍ୟାଚ୍ ବିଷୟରେ କହିଲେ, ଘରୋଇ ଗ୍ରାଉଣ୍ଡରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଦିଲ୍ଲୀ। କେଏଲ୍ ରାହୁଲ ଏବଂ ପାଥୁମ ନିଶାଙ୍କଙ୍କ ଓପନିଂ ଯୋଡ଼ି ଦଳକୁ 5 ଓଭରରେ 49 ରନ୍ରେ ପହଞ୍ଚାଇଥିଲା। ଶେଷରେ ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କେବଳ 142 ରନ୍ କରିପାରିଥିଲେ। କେକେଆର୍ 34 ବଲ୍ ବାକି ଥାଇ 142 ରନ୍କୁ ସହଜରେ ହାସଲ କରି ପଏଣ୍ଟ ଟେବୁଲର ସପ୍ତମ ସ୍ଥାନକୁ ଚାଲିଯାଇଛି।